Good morning class. ଆଜି ଆମେ କରିବା ଅନୁଶୀଳନୀ 7ର ଏ। 1 ନମ୍ବର ପ୍ରଶ୍ନ ରହିଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। 1 ନମ୍ବର ରହିଛି x minus 2 equal to 7। ତେବେ କ'ଣ ହେବ? ଯେହେତୁ ବନ୍ଧନୀ ମଧ୍ୟରେ ଦେଇଛି, ଆନ୍ସର୍ କେଉଁଟା ହେବ ଆମେ ନିଜେ ନିର୍ଣ୍ଣୟ କରିନେବା। ବାମପଟେ ମାଇନସ୍ 2 ଅଛି, ତେବେ ଇକ୍ୱାଲ୍ କ୍ରସ୍ କଲେ ହେବ plus 2। X equal 7 plus 2 equal ହେଲା, ଆନ୍ସର୍ ଆସିଲା 9। ନେକ୍ସଟ ଅଛି y plus 3 equal to 10, ମାନେ ପ୍ଲସ୍ 3 ଅଛି, ଯେହେତୁ ଇକ୍ୱାଲ୍ର ଅନ୍ୟପଟେ ଗଲା ତେବେ ହେବ minus 3। Y equal 10 minus 3 equal 7। Next ଦେଇଛି 3 ବିଟ୍, 2x equal 8। 2 x ସହିତ ଗୁଣନ ହେଇଛି ବାମପଟେ, ଡାହାଣ ପଟେ ଆସିଲେ ଏହା ହେବ ହରଣ, ମାନେ x equal to 8 by 2 equal to 4। ଏକ୍ସର value ଗୁଡ଼ାକ ନିର୍ଣ୍ଣୟ କରାଯାଉଛି। ନେକ୍ସଟ ଅଛି x by 3 equal to 7। କ'ଣ ହେବ ଏଠି? ଯେହେତୁ ହରଣ 3 ଅଛି, ସେପଟେ ଗଲେ ଗୁଣନ 3 ହେବ। ଏକ୍ସ ଇକ୍ୱାଲ୍ 7 ତିରିକି 21 ହେବ ଆନ୍ସର୍। 5 number bit, 8 minus x equal to 3। 3କୁ ବାମପଟେ ନେବା, କ'ଣ ହେବ? ପ୍ଲସ୍ 3 ଅଛି, ବାମପଟେ ଗଲେ ହେବ ମାଇନସ୍ 3। 8 ମାଇନସ୍ 3 ଇକ୍ୱାଲ୍ ହେବ ଏକ୍ସ, ବାମପଟେ ମାଇନସ୍ ଅଛି, ଡାହାଣ ପଟେ ଆସିଲେ ହେଲେ ପ୍ଲସ୍ ଏକ୍ସ। କେତେ ହେଲା? X equal to 5। Next ଅଛି 7 minus x equal to 2। ସେପରି 2 ବାମପଟେ ଗଲେ ହେବ ମାଇନସ୍ 2, ମାଇନସ୍ ଏକ୍ସ ଡାହାଣ ପଟେ ଆସିଲେ ହେବ plus x। 7 minus 2 equal to x, x equal ଆସିଲା 5। ସେ ଏକ୍ସ ଗୁଣନ 1 ବାଇ 5 ଇକ୍ୱାଲ୍ ଟୁ 10। ଯେହେତୁ ବାମପଟେ ଗୁଣନ 1 ବାଇ 5 ଅଛି, ଡାହାଣ ପଟେ ହେବ ହରଣ 1 ବାଇ 5। ଆନ୍ସର୍ ହେବ ଏକ୍ସ ଇକ୍ୱାଲ୍ ଟୁ 10 ହରଣ 1 ବାଇ 5 ଇକ୍ୱାଲ୍ ଟୁ 10 ହରଣ 1 ବାଇ 5 ଅଛି, 10 ଗୁଣନ 5 ହେବ ଇକ୍ୱାଲ୍ ଟୁ 50। 1.6 equal y by 1.5। ମାନେ ଡାହାଣ ପଟେ ୱାଇ ହରଣ ହେଇଛି, ତ ସେ ହେବ କ'ଣ? 1.5 1.6ରେ ଗୁଣନ ହେବ। Y equal to 1.6 ଗୁଣନ 1.5 equal to 16 Bai 10 ଗୁଣନ 15 ବାଇ 10 ହେବ କ'ଣ? 16 ଗୁଣନ 15 ବାଇ 10 ଗୁଣନ 10 ଆସିଲା 240 ବାଇ 100, 0 0 ଲଘିଷ୍ଠ 2.4 ଦଶମିକରେ ପରିଣତ କଲା ପରେ। 9 ନମ୍ବର ବିଟ୍ ରହିଛି minus 8 minus x equal to 3। ତ ହେବ ରାଇଟ୍ ସାଇଡ଼୍ ପ୍ଲସ୍ 3 ଅଛି, ଲେଫ୍ଟ ସାଇଡ଼୍ ଆଣିବା ହେବ minus 3। Minus 8 minus 3 equal to x, x equal to minus 11। ସେହିପରି ନେକ୍ସଟ ଅଛି x equal 1.4। X equal ହେବ 1.4, ମାନେ ଏକ୍ସ ସହିତ 2 ବାଇ 3 ଗୁଣନ ହେଇଛି, ଏବେ ଡାହାଣ ପଟେ ଆସିଲେ ହେବ ହରଣ 2 ବାଇ 3, ମାନେ 14 ବାଇ 10 ଗୁଣନ 3 ବାଇ 2। ଲଘିଷ୍ଠ କରିବା, 2 1 2, 2 ସତା 14, 7 ତିରିକି 21 ବାଇ 10 ଆସିଲା 2.1। 2 ନମ୍ବର କରିବା। 2 ନମ୍ବର ରହିଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର, ମାନେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ସମୀକରଣ ଗୁଡ଼ିକରେ। ଫାର୍ଷ୍ଟ ବିଟ୍ ଦେଇଛି 3x plus 7 equal x plus 15। ତେବେ ଏକ୍ସ ଗୁଡ଼ିକ ବାମପଟେ ଆଣିବା, ସଂଖ୍ୟା ଗୁଡ଼ିକ ଡାହାଣ ପଟେ ନେବା, ହେବ ଏକ୍ସ ବାମପଟେ ଆସିଲେ minus x, 3x minus x equal 15 minus 7 equal to 2x equal to 15 7 ଗଲେ 8। 2କୁ 8ରେ ଲଘିଷ୍ଠ କଲେ ହେବ 2 1 2, 2 ଚଉକ 8, ଆନ୍ସର୍ ଆସିଲା 4। ମାନେ ଯଦି 2 ଡାହାଣ ପଟେ ଯାଇ ହରଣ ହେଇଥାନ୍ତା, 8 ବାଇ 2 ହିଁ ହେଇଥାନ୍ତା। ସେହିପରି ଏମିତି ଇକ୍ୱାଲ୍ସ ମଧ୍ୟ କରିହେବ। ନେକ୍ସଟ ଅଛି 2x minus 5 equal to x plus 11। ଏକ୍ସକୁ ବାମ ପଟେ ଆଣିବା, ମାଇନସ୍ 5କୁ ସେପଟେ ନେବା, କେତେ ହେବ? 2x minus x equal 11 plus 5 ଆସିଲା, 2x ରୁ ଏକ୍ସ କଲେ x, 11 plus 5 16। Next bit ରହିଛି 3, 2x minus 6 equal to 5x plus 9 ହେବ 2x minus 5x equal to 9 plus 6। 2x ରୁ 5x କଲେ ଆସିବ minus 3x, 9 plus 6 ଆସିବ 15।
ମାଇନସ୍ 3 ଏପଟେ ଗୁଣନ ହେଇଛି, ସେପଟେ ଗଲେ ହେବ ହରଣ, ମାନେ 15 ବାଇ ମାଇନସ୍ 3। ଲଘିଷ୍ଠ କଲେ 3 ପଞ୍ଚା 15, ଏକ୍ସ ଇକ୍ୱାଲ୍ ମାଇନସ୍ 5। 4 ନମ୍ବର ବିଟ୍ ରହିଛି 4x minus 8 equal 3x plus 9। ଏପରି 3x ଏପଟେ ଆଣିବା, 4x minus 3x equal 9 plus 8। 4x ରୁ 3x କଲେ କେତେ ଆସିଲା? ଏକ୍ସ 9 ପ୍ଲସ୍ 8 ଆସିବ 17। ଏକ୍ସର ଭ୍ୟାଲୁ ଆସିଲା 17। ନେକ୍ସଟ ରହିଛି 5 number, 5x minus 6 equal 4x plus 3। ସେ ସମାନ 4x left side ଆଣିବା, 4x minus 4, 5x minus 4x equal 3 plus 6। 5 ଗଲେ 1, ମାନେ x, 3 plus 6 9। Next ରହିଛି 6 bit, 3 by 7 plus z equal 17 by 7। କ'ଣ ହେବ? 3 ବାଇ 7 ଏପଟେ ପ୍ଲସ୍ ହେଇଛି, ଇକ୍ୱାଲ୍ ସେପଟେ ଗଲେ ହେବ ମାଇନସ୍, ମାନେ ସମାନ ଚିହ୍ନ କ୍ରସ୍ କରିଗଲେ ଚିହ୍ନରେ ପରିବର୍ତ୍ତନ ହେଲା। କ'ଣ? Z equal 17 minus 17 by 7 minus 3 by 7। 7ରୁ 3 ଗଲେ 14, ସମହର ଅଛି, ତେଣୁ ସେଥିପାଇଁ ବୋଲି 7 ମାଇନସ୍ 3 ହେଲା। 14 ବାଇ 7 ଲଘିଷ୍ଠ କଲେ ଆସିଲା 2। ନେକ୍ସଟ ଅଛି 5x by 3 3 plus 2 by 5 equal to 1। କରିବା, 5x Bai 3କୁ 5 ବାଇ 3 ଏକ୍ସ ଲେଖିଲେ ହେବ, plus 2 by 5 equal 1। ଏବେ ଏକ୍ସ ସହିତ 5 ବାଇ 3ର ଗୁଣନ ହେଇଛି, ପ୍ଲସ୍ 2 5 ଅଛି, ରାଇଟ୍ ସାଇଡ଼୍ ନେବା, ମାଇନସ୍ 2 5 କରିବା, 1 ମାଇନସ୍ 2 5 ହେଲା। କେତେ ହେଉଛି? 5 ଲସାଗୁ 5, ହର ହରି ଲବ ଗୁଣିଲେ 5 5, ମାଇନସ୍ 2 ବାଇ 5 ଆସିଲା 3 ବାଇ 5। ସେହିପରି ଏବେ ଏକ୍ସ ଇକ୍ୱାଲ୍ କ'ଣ ହେବ? 5 ବାଇ 3 ସହିତ ଗୁଣନ ହେଇଛି, ସେପଟେ ଗଲେ ହେବ ହରଣ, ମାନେ 3 ବାଇ 5ରେ ହରଣ ହେବ 5 ବାଇ 3। ହରଣ ଥିଲେ କ'ଣ ହୁଏ? ଲବ ସ୍ଥାନରେ ହର, ହର ସ୍ଥାନରେ ଲବ ପଡ଼ିବ ଗୁଣନ ଚିହ୍ନ ଦେଇ, equal 3 by 5 into 3 by 5 ଆସିଲା x equal 9 by 25। Next ରହିଛି 8 number bit, x by 2 plus x by 3 plus x by 4 equal to 13। ତେବେ 2 3 4 ଲସାଗୁ ହେଉଛି କେତେ? 12। ଲେଖିବା, ହରରେ ହରି ଲବରେ ଗୁଣିଲେ 12କୁ 2ରେ ହରିଲେ 6, ଏକ୍ସରେ ଗୁଣିଲେ 6x। ଏଥିରେ ପୁଣି 12କୁ 3 ହେଲେ 4, ଏକ୍ସରେ ଗୁଣିଲେ 4x। ଏହାପରେ 12କୁ 4 ଗୁଣିଲେ 3, ଏକ୍ସରେ ଗୁଣିଲେ 3x equal 13। କେତେ ହେଉଛି? 6x plus 4x plus 3x, 13x। ଲେଖିବା 13x by 12 equal 13। ହରଣ 12 ଅଛି, ସେପଟେ ଗଲେ ହେବ ଗୁଣନ 12। 13x equal 13 into 12। ଏପଟେ ଏକ୍ସ ସହିତ 13 ଗୁଣନ ହେଇଛି, ସେପଟେ ହେବ ହରଣ, ମାନେ 13 ଇଣ୍ଟୁ 12 ବାଇ 13। 13କୁ 13 କଟିଲା, ଆନ୍ସର୍ ହେଲା ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ନା 12। ନେକ୍ସଟ ରହିଛି 2x by 3 minus 3x by 8 equal to 7 by 12। କ'ଣ ହେବ ନା 16x minus 9x by 24। ନା 3 8ର ଲସାଗୁ 24, 24କୁ 3 ହରିଲେ ଆସିବ 8, 8 ଦୁଣେ 16 ଏକ୍ସ, 24କୁ 8 ହରିଲେ 3, 3 9 ଏକ୍ସ ହେଲା। 16x 9x କଲେ 7x। ଲେଖିବା 7x by 24 equal to right side ଯାହା ଅଛି 7 ବାଇ 12। ଏବେ ହରଣ 24 ଅଛି, ସେପଟେ ଗଲେ ହେବ ଗୁଣନ 24। ଲେଖିବା 7x equal to 7 Bai 12 ଗୁଣନ 24। ଏବେ ଏକ୍ସ କ'ଣ ହେବ? 7 ଗୁଣନ ହେଇଛି, ସେପଟେ ଗଲେ ହରଣ ହେବ। କରିବା 7 ବାଇ 12 ଗୁଣନ 24 ବାଇ 7। 7କୁ 7 କଟିଲା, 12 1 12, 12 ଦୁଣେ 24, ଏକ୍ସ ଇକ୍ୱାଲ୍ ଆସିଲା 2। ନେକ୍ସଟ ଦେଇଛି ଲାଷ୍ଟ ବିଟ୍ କରିବା। ଲାଷ୍ଟ ଆମର କରିଦେବା 7 by x plus 3 by 5 equal minus 1 by 10। ତେବେ କ'ଣ ହେବ? 3 ବାଇ 10 ମାନେ 3 ବାଇ 3 ବାଇ 5, ବାମ ପଟେ ପ୍ଲସ୍ ହେଇଛି, ଡାହାଣ ପଟେ ଗଲେ ହେବ ମାଇନସ୍, ମାଇନସ୍ 1 ବାଇ 10 ମାଇନସ୍ 3 ବାଇ 5। ଏହାପରେ ଲସାଗୁ ଆସିଲା 10, ମାନେ ହରରେ 10, ହରରେ ହରି ଲବରେ ଗୁଣିଲେ ଆସିବ ମାଇନସ୍ 1। ରାଇଟ୍ ସାଇଡ଼୍ ସେମିତି 10କୁ 5 ହେଲେ 2, 3 ଗୁଣିଲେ ମାଇନସ୍ 6, ମାନେ ମାଇନସ୍ 1 ମାଇନସ୍ 2 ବାଇ 10 ଆସିଲା ମାଇନସ୍ 7 ବାଇ 10।
ଏଠାରେ କରିବା ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ପ୍ରଥମ ପଦର ଲବକୁ ଦ୍ୱିତୀୟ ପଦର ହର ସହିତ, ଦ୍ୱିତୀୟ ପଦର ଲବ ସହିତ ପ୍ରଥମ ପଦର ହର। ମାନେ 7କୁ 10ରେ ଗୁଣିଲେ ହେବ 70, ମାଇନସ୍ 7 ଏକ୍ସ ଗୁଣିଲେ ହେବ ମାଇନସ୍ 7 ଏକ୍ସ। କେତେ ହେଲା? ମାଇନସ୍ 7 ଏକ୍ସ ଇକ୍ୱାଲ୍ ଟୁ 70। 7କୁ 10ରେ କାଟିଲେ ହେବ 10। ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଆସିଲା କେତେ? 10। ତେବେ ଏକ୍ସ ଇକ୍ୱାଲ୍ ଆସିବ ମାଇନସ୍ 10। 3 ନମ୍ବର ପ୍ରଶ୍ନ ରହିଛି, ସମାଧାନ କର ବଜ୍ର ଗୁଣନ ପ୍ରଣାଳୀ ସାହାଯ୍ୟରେ। ପୂର୍ବେ ଯେମିତି କରାହେଇଥିଲା, ଲବକୁ ହର, ହରକୁ ଲବ। ପ୍ରଶ୍ନ ରହିଛି x plus 2 by x minus 2 equal 3 by 2। 2କୁ ଗୁଣନ କରିବା ଏକ୍ସ ପ୍ଲସ୍ 2ରେ, 3କୁ ଗୁଣନ କରିବା ଏକ୍ସ ମାଇନସ୍ 2ରେ। କେତେ ହେଉଛି? 2କୁ ଏକ୍ସରେ ଗୁଣିଲେ 2 ଏକ୍ସ ପ୍ଲସ୍ 2 ଦୁଗୁଣେ 4 ଇକ୍ୱାଲ୍ ଟୁ ଏପଟ ସାଇଡ଼୍ ଗୁଣିଲେ ହେବ 3 ଗୁଣନ ଏକ୍ସ 3 ଏକ୍ସ ମାଇନସ୍ 3 ଗୁଣେ କେତେ ଆସିଲା? ଏବେ ସଂଖ୍ୟା ଗୁଡ଼ିକୁ ବାମପଟେ ଆଣିବା, କେତେ ହେବ? 4 ମାଇନସ୍ ଆସିଲେ ପ୍ଲସ୍ 6, ଏପଟ ସାଇଡ଼୍ ହେବ 3 ଏକ୍ସ ମାଇନସ୍ 2 ଏକ୍ସ। କେତେ ହେଲା? 4 6 ପ୍ଲସ୍ 4 ପ୍ଲସ୍ 6 ଆସିଲା 10। 3 ଏକ୍ସରୁ 2 ଏକ୍ସ କଲେ ଏକ୍ସ, ଏକ୍ସର ଭ୍ୟାଲୁ ଆସିଲା 10। ନେକ୍ସଟ ଅଛି 2 bit 7y plus 2 by 5 equal 6y minus 5 equal by 11। ଗୁଣନ କରିବା 11 କୁ 7y plus 2 ରେ equal to 5 into 6y minus 5। କେତେ ଆସୁଛି? 11 ସତା 77 y plus 11 ଦୁଗୁଣେ 22। ରାଇଟ୍ ସାଇଡ଼୍ ଆସିବ 530 y minus 5 ପଞ୍ଚା 25। ସେହିପରି ଏକ୍ସ ଯାହା ଏକ୍ସ ୱାଇ ଯାହା ଯଦି ଅଛି ଲେଫ୍ଟ ସାଇଡ଼୍ ଆଣିବା, ସଂଖ୍ୟା ଗୁଡ଼ିକୁ ରାଇଟ୍ ସାଇଡ଼୍ ନେବା। ଲେଖା ହେବ 77 y minus 30 y equal to minus 25 minus 22। କେତେ ହେଉଛି? 77 30 ଗଲେ 47। 47 ୱାଇ ଇକ୍ୱାଲ୍ ଟୁ 5 2 7 2 2 4 ମାଇନସ୍ 47। 47 47 ଲଘିଷ୍ଠ ହେଲା, ମାନେ କଟିଗଲା, ୱାଇ ଇକ୍ୱାଲ୍ ଆସିଲା ମାଇନସ୍ 1। 3 ନମ୍ବର ରହିଛି, ଲେଖିବା ୱାଇ ଆସିଲା ଏଠି ମାଇନସ୍ 1। 3 ନମ୍ବର ରହିଛି x plus 7 by 2 x minus 5 equal 1 by 3। ବଜ୍ରଗୁଣନ 3କୁ ଏକ୍ସ ପ୍ଲସ୍ 7 ଗୁଣିବା, 3 into x plus 7 equal 1 into 2 x minus 5। କେତେ ହେଉଛି? 3 ଏକ୍ସ ପ୍ଲସ୍ 3 ସତା 21, 3 ଏକ୍ସ ପ୍ଲସ୍ 21 ଇକ୍ୱାଲ୍ ଟୁ 1 ଗୁଣିଲେ ତ ସେ ସେମ୍ ହିଁ ଆସିବ, equal to 2 x minus 5। କେତେ ହେଲା? 3 x minus 2 x equal to minus 5 minus 21 ହେବ। ପ୍ଲସ୍ 2 ଏକ୍ସ ଅଛି ଡାହାଣ ପଟେ, ବାମ ପଟେ ଆସିଲା ମାଇନସ୍ 2 ଏକ୍ସ ହେଲା। ପ୍ଲସ୍ 21 ଅଛି ବାମ ପଟେ, ଡାହାଣ ପଟେ ଗଲା ମାଇନସ୍ 21। 3 ଏକ୍ସ 2 ଏକ୍ସ କଲେ ହେବ ଏକ୍ସ, ମାଇନସ୍ 5 ମାଇନସ୍ 21 କେତେ? ମାଇନସ୍ 26। ଏକ୍ସର ଭ୍ୟାଲୁ ଆସିଲା ମାଇନସ୍ 26। 5 ନମ୍ବର ବିଟ୍ ରହିଛି, ସରି 4 ନମ୍ବର ବିଟ୍ ରହିଛି। କରିବା ଏଥିରେ ବଜ୍ରଗୁଣନ କ'ଣ ହେବ? 3 into 5 x plus 6 equal to 4 into 3 x minus 5। ଗୁଣିବା, 3 ପଞ୍ଚା 15 ଏକ୍ସ ପ୍ଲସ୍ 3 18 ଇକ୍ୱାଲ୍ ଟୁ 4 ତ୍ରିକି 12 ଏକ୍ସ ମାଇନସ୍ 4 ପଞ୍ଚା 20। ଏକ୍ସ ଗୁଡ଼ିକ ବାମପଟେ ଆଣିନେବା, କେତେ ହେବ? ପ୍ଲସ୍ 12 ଏକ୍ସ ଅଛି, ବାମପଟେ ହେବ ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 20 ମାଇନସ୍ 18। 15ରୁ 12 ଗଲେ 3, ମାଇନସ୍ 20 ମାଇନସ୍ 18 କଲେ ହେବ ମାଇନସ୍ 38। ଏକ୍ସ ଇକ୍ୱାଲ୍ ଟୁ 3 ବାମପଟେ ଗୁଣ ହେଇଛି, ଡାହାଣ ପଟେ ହରଣ ହେବ, ମାନେ ମାଇନସ୍ 38 ବାଇ 3। ଲାଷ୍ଟ ନମ୍ବର କହିଛି 3 ନମ୍ବରର କରିବା x plus 1 by 2 by 2 x minus 1 by 2 equal to 1 by 3। ବଜ୍ରଗୁଣନ କରିବା, ପ୍ରଥମେ 3ରେ ଗୁଣିବା, 3 ଗୁଣନ x plus 1 by 2 equal to 1ରେ ଗୁଣିଲେ ସେ ସମାନ 2 x minus 1 by 2। କେତେ ହେଉଛି? 3ରେ ଗୁଣିଲେ 3 x plus 3 by 2 equal to 2 x minus 1 by 2। ଏବେ ଏକ୍ସ ଗୁଡ଼ିକ ବାମପଟେ ରଖିବା, କେତେ ହେବ? 3 x minus 2 x, 2 x ବାମପଟେ ଆସିଲେ ମାନେ ପ୍ଲସ୍ ଥିଲା, ବାମପଟେ ଆସିଲେ ମାଇନସ୍ ହେଲା। ସେହିପରି ପ୍ଲସ୍ 3 ବାଇ 2 ଅଛି, ଡାହାଣ ପଟେ ହେବ ମାଇନସ୍ 3 ବାଇ 2। 3 ଏକ୍ସରୁ 2 ଏକ୍ସ କଲେ କେତେ? ଏକ୍ସ, 3 2 ଗଲେ 1 ହିଁ। ଏହାପରେ 2 2 ହର ସମାନ ଅଛି, ତ କ'ଣ ମାଇନସ୍ 1 ମାଇନସ୍ 3 ବାଇ 2 କେତେ ଆସିଲା? ମାଇନସ୍ 4 ବାଇ 2। କଟେଇଲେ ହେଉଛି 2 2 2 ଦୁଣେ 4, ଏକ୍ସ ଆସିଲା ମାଇନସ୍ 2। ଏକ୍ସର ଭ୍ୟାଲୁ ଆସିବ ମାଇନସ୍ 2। ଯଦି କିଛି ଡାଉଟ୍ ଅଛି ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏପରି ବିଭିନ୍ନ ଅନୁଶୀଳନୀ 4 ନମ୍ବର ମଧ୍ୟ ଅପଲୋଡ଼ ହେବ। ତେଣୁ ବିଭିନ୍ନ ଅନୁଶୀଳନୀ, କୌଣସି ଏକ୍ସପ୍ଲାନେସନ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।